ବ୍ଲକରେ ପୁଷ୍ପନୀ ଉତ୍ସବ ପାଳିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ ମଧୁସୂଦନ କିଷାନ ସଭାପତିତ୍ୱ କରିଥିଲେ। ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆଦିବାସୀମାନଙ୍କ ପାରମ୍ପରିକ ନୃତ୍ୟ ମଧ୍ୟ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବଡ଼ ପୁରୁଣା ପାଣିର ସରପଞ୍ଚ ପରଶୁରାମ ଓରାମ, ସମ୍ମାନିତ ଅତିଥି ଭାବେ ରାଜାମୁଣ୍ଡା ସରପଞ୍ଚ ମୁରଲୀଧର ମୁଣ୍ଡା, ମୁଖ୍ୟ ବକ୍ତା ଭାବେ ଗୌତମ ବାରିକ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଓଡ଼ିଶା ପଛୁଆ ଅଞ୍ଚଳ ଯୁକ୍ତ 3 ମହାବିଦ୍ୟାଳୟର ଭୂମି ପୂଜା ଓ ଶୁଭ ଉଦ୍ଘାଟନ ହୋଇଯାଇଛି। କଲେଜ ଗୃହଟିଏ ନଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଭଡ଼ା ଗୃହ ନେଇ ପାଠ ପଢ଼ିବାକୁ ପଡୁଥିଲା। ପ୍ରଥମ ବର୍ଷ 45ଟି ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 2019ରେ 256 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ବୋଲି ରିଜିଓନାଲ ଅଫିସରୁ ସୂଚନା ମିଳିଛି। ଗୃହଟିଏ ନଥିବାରୁ କଲେଜ କର୍ମଚାରୀ ପ୍ରଥମେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ଜିଲ୍ଲାପାଳ ସୂଚନା ପାଇ କଲେଜକୁ 5 ଏକର ଜମି ଦେବା ପାଇଁ ତହସିଲଦାରଙ୍କୁ ଅନୁମତି ଦେଇଥିଲେ। ଏହି ଭୂମି ପୂଜାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଭୁଜବଳ ମାଝୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ରିପ୍ରେଜେଣ୍ଟେଟିଭ ମେଘନାଦ ବିଷୋୟୀ ଓ ପୂର୍ବତନ ଜିଲ୍ଲା ପରିଷଦ ତୁଳସୀ ଭତରା ଉପସ୍ଥିତ ଥିଲେ।
ପାପଡ଼ାହାଣ୍ଡି ଗୋଟେ ଶହୀଦ ମାଟି, ମାଟିରେ +2 ଦୁଇଟି କଲେଜ ଥିଲା, କିନ୍ତୁ ଡିଗ୍ରୀ ନଥିଲା। ଆଜି ସୌଭାଗ୍ୟ ଆମର ପାଇଁ ଯେ +3 କଲେଜ ଆଜି ଖୋଲାଯାଇଛି, ପଛୁଆ ଅଞ୍ଚଳ ଡିଗ୍ରୀ କଲେଜ। ସେଥିପାଇଁ କମିଟିର ସଦସ୍ୟମାନେ ସମସ୍ତେ ଧନ୍ୟବାଦ ଦେଉଛି। ଆଗାମୀ ଦିନ କେମିତି ଆମର ଶିକ୍ଷାର ବିକାଶ ହେବ, ତା ପାଇଁ ସମସ୍ତେ ଉଦ୍ୟମ କରୁଛୁ। ପାପଡ଼ାହାଣ୍ଡି ଗୋଟେ +2 କଲେଜ, ମଧୁପୁର +2 କଲେଜ ଆମର ଗୋଟେ ଆଜି ପ୍ରଧାନଗୁଡ଼ାରେ ଗୋଟେ ଆମେ ଶୁଭ ଦେଲୁ ଡିଗ୍ରୀ କଲେଜ, ଯେଉଁଟାକି ଆମର କ୍ରାଇଟେରିଆ ଫଲୋ କରୁଛୁ ଆମେ ସରକାରଙ୍କ ନିୟମକୁ ଏବଂ ଶିକ୍ଷାର ବିକାଶ କରିବାରେ ଆମେ ସହାୟକ ହେଇଛୁ।
ପୂଜା ହେଲା ଓଡ଼ିଶା ପଛୁଆ ଅଞ୍ଚଳ ଡିଗ୍ରୀ କଲେଜ ଭୂମି ପୂଜା ହେଲା ଆମ ପାପଡ଼ାହାଣ୍ଡି ଅଞ୍ଚଳରେ ପ୍ରଧାନୀଗୁଡ଼ାଠାରେ। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି କଲେଜ ଦ୍ୱାରା ଆମ ଅଞ୍ଚଳର ଯେତେ ପିଲା ବାହାରକୁ ଯାଉଥିଲେ ଡିଗ୍ରୀ କଲେଜ ପଢ଼ିବା ପାଇଁ, ତାଙ୍କେ ଯେଉଁ ପୁରା ଅସୁବିଧା ଅନଟନ ରହି ବି ସେମାନେ ପାଠ ପଢ଼ୁଥିଲେ କି ଅନ୍ୟାନ୍ୟ ପିଲା ବି ପାଠ ପଢ଼ି ପାରୁନଥିଲେ। କିନ୍ତୁ ଆଜି ସୁବିଧା ହେଲା କ'ଣ ପାଇଁ କି ଆଜି ଯେଉଁ ଆମର ପାଖରେ ହେଇଗଲା ଡିଗ୍ରୀ କଲେଜ, ପାଖରେ ହେବା ହେତୁ ପ୍ରତ୍ୟେକ ପିଲା ପଢ଼ିପାରନ୍ତି। ଯେଉଁ ଅର୍ଥ ଅନଟନ, ଅର୍ଥ ସକାଶେ ଯେଉଁ ପିଲା ବାହାରେ ପଢ଼ି ପାରୁନଥିଲେ, ସେ ଆଜି ପଢ଼ିବେ ଏଇଠି।
ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ବଣାଇ ନିର୍ବାଚନ ମଣ୍ଡଳର କାର୍ଯ୍ୟରତ ଗ୍ରାମ୍ୟ ରୋଜଗାର ସେବକମାନଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବଣାଇ ନିର୍ବାଚନ ମଣ୍ଡଳୀରେ ଥିବା 4ଟି ବ୍ଲକର ମୋଟ 55ଟି ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ମାନେ ବିଧାୟକଙ୍କ ଅଫିସରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦୀପକ କୁମାର ପତି, ସୁଜିତ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।